ଏ ଦେବର୍ଷି ନାରଦ ହେଉଛି ତ୍ରିକାଳଜ୍ଞଦର୍ଶୀ।
ଦେବର୍ଷି,
ଏ ଦେବର୍ଷି ନାରଦ କାହାର କଣ କେବେ ଦୁଃଖ ଦୁର୍ଦିନ ଦୁର୍ଦ୍ଦଶା ଦେଖି ଧୈର୍ଯ୍ୟ ଧରି ରହିପାରିବରେ ମା?
ଦେବର୍ଷି,
ସେଥିପାଇଁ ଚାଲି ଆସିଲି ତୁମର ନିକଟକୁ।
ତାହେଲେ କୁହନ୍ତୁ, କୁହନ୍ତୁ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ, ମୋର ସ୍ୱାମୀ କିପରି ରାକ୍ଷସ ଛାଡ଼ି ଫେରି ଆସିବେ ସତ୍ପଥକୁ କୁହନ୍ତୁ।
ମା, ଆସିବରେ ମା, ତୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ ସତପଥ ମାର୍ଗକୁ। କିନ୍ତୁ
ଫେରି ଆସିବେ ତ ପୁଣି କେତେ ଗୁଣା ଦେବର୍ଷି?
ମା, ଏ ଦେବର୍ଷି ନାରଦ ଯାହା ବତାଇ ଦେବ ତାକୁ କାର୍ଯ୍ୟ କରିପାରିବୁ ରେ ମା?
ନିଶ୍ଚୟ,
ତାହେଲେ ଶୁଣରେ ମା, ତୋତେ କରିବାକୁ ପଡିବ ଦାନ, ଧର୍ମ, ବ୍ରତ, ଉପାସନା।
ନିଶ୍ଚୟ, ନିଶ୍ଚୟ କରିବି ଦେବର୍ଷି।
ମା,
ଦାନ, ଧର୍ମ, ବ୍ରତ, ଉପାସନା ହେଲେ କିପରି କରିବି ଦେବର୍ଷି?
ନାରାୟଣ।
ମୁଁ କିଛି ବୁଝିପାରୁନି।
ଶୁଣ ସତୀ ପଦ୍ମାବତୀ, ଶୁଣ ସତୀ ପଦ୍ମାବତୀ, ମୋହରା ଯେ ଗିରା
ଦେବର୍ଷି, ଦେବର୍ଷି, ଦେବର୍ଷି,
ପବିତ୍ର ଅନ୍ତରେ କର ସେହି ବ୍ରତ ସାର।
ଦେବର୍ଷି,
ଶୁଣ ସତୀ ପଦ୍ମାବତୀ, ଶୁଣ ସତୀ, ଶୁଣ ସତୀ ପଦ୍ମାବତୀ, ମୋହରା ଯେ ଗିରା ପବିତ୍ର ଅନ୍ତରେ କର ସେହି ବ୍ରତ ସାର।
ଦେବର୍ଷି,
ଡାକି ସନ୍ନ୍ୟାସୀ ବ୍ରାହ୍ମଣ ଧନରସ ବସ୍ତ୍ର ଊଣା ନ କରିବୁ କେବେ, ଦେବୁ ମିଷ୍ଟାନ ଭୋଜନ।
ଦେବର୍ଷି,
ନୋହିଲେ ବିଘ୍ନ ଘଟିବ, ନୋହିଲେ ବିଘ୍ନ ଘଟିବ ତୋହର ଏ ପୁରା।
ନାଇଁ,
ପବିତ୍ର ଅନ୍ତରେ କର ସେହି ବ୍ରତ ସାରା।
ଆମର ନାରଦ ବାହାର କର।
ଏହି ବ୍ରତର ନିୟମ ତତେ ଭାର ସେ
ଦେବର୍ଷି,
କରିବୁ ଧନ୍ୟ ତ୍ରିବ୍ରତ, ହୃଦୟ ରଖି ଶ୍ରଦ୍ଧା ଚିତ୍ତ। କହଇ ପରମାନନ୍ଦ, କହଇ ପରମାନନ୍ଦ, ହେଳା ତୁ ନ କର।
ନାଇଁ ଦେବର୍ଷି, ନାଇଁ
ପବିତ୍ର ଅନ୍ତରେ କର ସେହି ବ୍ରତ ସାର।
ଦେବର୍ଷି, ଦେବର୍ଷି, ନିଶ୍ଚୟ, ନିଶ୍ଚୟ କରିବି ଦେବର୍ଷି ସେଇ ଧନୀ ବ୍ରତ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ। ଦାନ, ଧର୍ମ, ବ୍ରତ ମଧ୍ୟ କରିବି ଦେବର୍ଷି। ହେଲେ ଧନୀ ବ୍ରତ ପାଇଁ ସାତ ଫେରା ପଦ୍ମ ପୁଷ୍ପ ମୁଁ ପାଇବି କେଉଁଠୁ? ଏ କଥା ଭାବି ମତେ ଭାରି ବିଚଳିତ ଲାଗୁଛି ଦେବର୍ଷି, ଭାରି ବିଚଳିତ ଲାଗୁଛି।
ନାରାୟଣ ନାରାୟଣ। ମାରେ, ବିଚଳିତ ହବାରେ କୌଣସି ଅନୁଭବ
ଦେବର୍ଷି,
ବିଳମ୍ବ ନ କରି ତୁ ଯା ତୋ ସ୍ୱାମୀଙ୍କ ନିକଟକୁ, ତା କଳି ଅଭିମାନ ଅଛଟ କରି କୁହରେ ମା, ସେ ନିଶ୍ଚୟ ତୋତେ ଆଣିଦେବେ ସତେ ଭାର ସତ ପଦ୍ମ।
ହଁ ଦେବର୍ଷି,
ଯାଅ ରେ ମା, ଯାଅ।
ଯାଉଛି ଦେବର୍ଷି। ଆପଣଙ୍କ କଥା ମାନି ସ୍ୱାମୀଙ୍କ ନିକଟେ ଅଳି ଅଭିମାନ କରି କହି ଆଣିଦେବି ମୋ ପାଇଁ ସାତ ଭାର ପଦ୍ମ ପୁଷ୍ପ।
ନାରାୟଣ ନାରାୟଣ।
ହଁ ହଁ, ସାତ ଭାର ପଦ୍ମ ପୁଷ୍ପ।
ତେବେ ଯାଅ ରେ ମା।
ମା ପଦ୍ମା ନିଜର ସ୍ୱାମୀକୁ ଶତପଥ ମାର୍ଗକୁ ଆଣିବାକୁ ଯାଇ କରିବ ସେ ଧନତ୍ରୀ ବ୍ରତ, ପୁଣି ସତଭାର ଶତ ପଦ୍ମ। ଧନ୍ୟ ଧନ୍ୟ ତୁମାରେ ପଦ୍ମା, ଧନ୍ୟ ତୋର ପତି ଭକ୍ତି, ଧନ୍ୟ ତୋର ପତି ଭକ୍ତି ମା, ଧନ୍ୟ ତୋର ପତି ଭକ୍ତି। ତେବେ ଯାଏ ଏଥରେ ଦେବର୍ଷି ନାରଦ ଅନ୍ତରୀକ୍ଷ ମଧ୍ୟରେ ରହି ଦେଖିବା କିପରି ମା ପଦ୍ମା କରୁଅଛି ଧନ୍ୟତ୍ରୀ ବ୍ରତ। ନାରାୟଣ ନାରାୟଣ। ଗାଅ ଗାଓରେ ମୋର ବୀଣା, ସେ ପ୍ରଭୁଙ୍କର ହରିନାମର ସମୃତ ଗାନ କରି ଭ୍ରମାଇଥିଲେ ଭୁବନ। କିନ୍ତୁ ମନରେ ଏ ଦୁନିଆଟି ହେଉଛି ଗୋଟାଏ ବିଷ ବୃକ୍ଷ। ଏ ଦୁନିଆଟା ହେଉଛି ଗୋଟାଏ ବିଷ ବୃକ୍ଷ। କାରଣ ଏ ବିଷ ବୃକ୍ଷରେ ବିଭିନ୍ନ ପ୍ରକାର ବିଷ ଫଳ ଫଳିଅଛି, କିନ୍ତୁ ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଗୋଟାଏ ଅମୃତ ଫଳ ମଧ୍ୟ ଫଳିଅଛି। ହରେ ମନ, ସେ ଫଳକୁ ଯେ ଚିହ୍ନିଲ ତୋଳି ଆଣି ତୁଣ୍ଡରେ ସଦା ସର୍ବଦା ଚାଖିଛି, ସିଏ ଜାଣିଛି ତାର ମାହାତ୍ମ୍ୟକୁ। ସିଏ ଦିନେ ତରି ଯାଇଥାଏ ମୋହ ମାୟା ସଂସାର ମଧ୍ୟରେ। ଧନ୍ୟ ଧନ୍ୟ ତୁମ ମହାପ୍ରଭୁ, ଧନ୍ୟ ତୁମର ହରି ନାମର ସମୃତ। ଗାଅ ଗାଓରେ ମୋର ବୀଣା, ସେ ପ୍ରଭୁଙ୍କର ହରି ନାମର ସମୃତ ଗାନ କରି ଭ୍ରମିତ ହେଇଥିଲି ଭୁବନରେ। ନାରାୟଣ ନାରାୟଣ ନାରାୟଣ। ଝୁଲରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲୁ ରେ ଓ ଝୁଲୁ ରେ ଝୁଲୁ ରେ ନିତାଇ ଝୁଲୁ, ମୋ ଗୌରାଙ୍ଗ।